ଘସିପୁରା ନିର୍ବାଚନ ମଣ୍ଡଳୀରେ ମୋ ମାଟି ମୋ ଦେଶ ଅଭିଯାନ। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ତରିମୂଳ ପଞ୍ଚାୟତ ରେକୁଟିଆ ଗ୍ରାମରେ ଗ୍ରାମ ଦେବୀଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇ ବିଜେପି ପକ୍ଷରୁ ମୋ ମାଟି ମୋ ଦେଶ ଅଭିଯାନରେ ବିଭିନ୍ନ ସ୍ଥାନରୁ ମାଟି ସଂଗ୍ରହ କରାଯାଇଥିବା ଦେଖାଯାଇଛି। ଦିଲ୍ଲୀରେ ଅମର ଶହୀଦମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସ୍ମାରକ ଓ ଅମୃତ ବାଟିକା ନିର୍ମାଣ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ପରିକଳ୍ପନା କରାଯାଇଥିବା ବେଳେ ଏହାକୁ ନେଇ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସନ୍ତୋଷ କୁମାର ରାଉତଙ୍କ ନେତୃତ୍ୱରେ ବହୁ ମହିଳା, ପୁରୁଷ ତରିମୂଳ ପଞ୍ଚାୟତର ରେକୁଟିଆ ଓ ବିଭିନ୍ନ ଅଞ୍ଚଳରେ ଘରକୁ ଘର ଯାଇ କଳସରେ ମାଟି ସଂଗ୍ରହ କରାଇଛନ୍ତି। ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆତ୍ମବିଭୋର ହୋଇ ମାଟି ପ୍ରଦାନ କରୁଥିବାର ଦେଖାଯାଇଥିଲା। ମାଟି ସଂଗ୍ରହ ସମୟରେ ଗ୍ରାମର ବୁଦ୍ଧିଜୀବୀ ଯୁବଗୋଷ୍ଠୀମାନେ ଶହୀଦ ଅମୃତ ବାଟିକା ପାଇଁ ମାଟି ସଂଗ୍ରହ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ସାରା ଦେଶରେ ବର୍ତ୍ତମାନ ମୋ ଦେଶ ମୋ ମାଟି ପ୍ରୋଗ୍ରାମ ଚାଲିଛି। ସେହି ପ୍ରୋଗ୍ରାମ ଅନୁସାରେ ଆମେ ଆଜି ତରିମୂଳ ପଞ୍ଚାୟତର ରେକୁଟିଆ ଗ୍ରାମକୁ ଆସିଥିଲୁ, ଯେଉଁଥିରେ କି ଆମେ ମୋ ମାଟି ମୋ ଦେଶ ପ୍ରୋଗ୍ରାମ ଆରମ୍ଭ କରିଛୁ ଏବଂ ଏଠୁ ଆଉ ଗୋଟେ ଅଲଗା ଗାଁକୁ ଯିବୁ ଯେ ପ୍ରତି ଘରୁ, ପ୍ରତି ସ୍କୁଲ, ମନ୍ଦିରରୁ ଆଉ ତୀର୍ଥସ୍ଥାନରୁ ମାଟି ସଂଗ୍ରହ କରି ଆମେ ଦିଲ୍ଲୀ ଅମୃତ ବାଟିକାକୁ ପଠାଇବା ପ୍ଲାନ୍ କରୁଛୁ।
କ'ଣ ଏ ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଯେଉଁ ରଖିଛନ୍ତି ପ୍ରଧାନମନ୍ତ୍ରୀ, ତାଙ୍କ ଏଇ ଯେଉଁ ଉଦ୍ଦେଶ୍ୟ କେମିତି ଆପଣ ଚିନ୍ତାଧାରାଟା?
ଏଠି ପ୍ରଧାନମନ୍ତ୍ରୀଙ୍କର ଗୋଟେ ବହୁତ ବଡ଼ ଚିନ୍ତାଧାରା। ସେ ଚାହୁଁନ୍ତି ସମସ୍ତ ଭାରତ ଏକ ହେଇ ଯୋଡ଼ି ହୋଇ ରୁହନ୍ତୁ, ଯାହାଫଳରେ କି ଗୋଟେ ଭାରତୀୟତା ଅନୁଭବ କରିପାରିବେ ସମସ୍ତେ। ସେଥିପାଇଁ ସେ ପ୍ରତ୍ୟେକ ଗାଁରୁ ଏ ଗୋଟେ ଯୋଜନା ଆରମ୍ଭ କରିଛନ୍ତି, ମୋ ମାଟି ମୋ ଦେଶ। ପ୍ରତ୍ୟେକ ଗାଁରୁ ମାଟି ଯାଇକି ଦିଲ୍ଲୀରେ ଅମୃତ ବାଟିକା ତିଆରି ହେବ, ଯେଉଁଥିରେ କି ପ୍ରତି ପଞ୍ଚାୟତରୁ 75 ବର୍ଷ ସ୍ୱାଧୀନତା ଦିବସରେ 75ଟା ଗଛ ଯିବ ଏବଂ ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ଘରରୁ, ପ୍ରତ୍ୟେକ ସ୍କୁଲ, କଲେଜ ମାଟି ଯାଇ ସେଇ ଅମୃତ ବାଟିକାରେ ଲାଗିବ, ଯାହାଫଳରେ ସମସ୍ତେ ଅନୁଭବ କରିପାରିବେ, ଫିଲ୍ କରିପାରିବେ ଯେ ଏ ବାଟିକାରେ ମୋ ଗାଁର, ମୋ ମାଟିର, ମୋ ଗାଁର, ମୋ ସ୍କୁଲର ମାଟି ରହିଛି।
ମୋ ନାଁ ପ୍ରେମାନନ୍ଦ ଜେନା।
କ'ଣ କରୁଥିଲେ ଆଜି ଆପଣ?
ଆମର ଏଠି ଆଜି ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ହେଉଥିଲା ସନ୍ତୋଷ ଭାଇଙ୍କ ନେତୃତ୍ୱରେ। ଆଉ ସିଏ ଆମର ଦୀର୍ଘ ଦିନ ଧରି ବିଜେପିରେ ଆମର ମାନେ ବିଜେପି ଦଳରେ ଆମର ସିଏ ସଂଗଠନ କାର୍ଯ୍ୟକ୍ରମରେ ସବୁ ଯୋଗ ଦେଉଛନ୍ତି। ଆଉ ସିଏ ଆମର ସବୁ କାମ ପାଇଁ ଆମକୁ ବିଜେପିର ବାର୍ତ୍ତା ସବୁ ଦେଉଛନ୍ତି। ଆଉ ଆମ ବିଜେପି ଦଳ କେମିତି ଆଗକୁ ଯିବ ଆଉ ସେ ପାଇଁ ଦେଉଛନ୍ତି। ଆଉ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ସିଏ ଆସିଲେ ଯେ କହିଲେ ଦେଶ ପାଇଁ ଆମ ମୋଦିଜୀ କରିଛନ୍ତି, ଆଉ ସିଏ ଆମେ ସେ କାର୍ଯ୍ୟକ୍ରମଟା କରିବା। ଆମକୁ କହିଲେ ଯେତେବେଳେ ଆମେ କହିଲୁ ହଁ, ଆମ ପଞ୍ଚାୟତରେ ଆମେ ଯୋଗାଡ଼ କରୁଛୁ ଆଉ ଆସନ୍ତୁ। ଆମେ ତାଙ୍କୁ ଡକେଇଲୁ, ସିଏ ଆସିକି ଆମ କାର୍ଯ୍ୟକ୍ରମ ଆମେ ଏଠି ଅନୁଷ୍ଠିତ କଲୁ।
କ'ଣ କଲେ?
ମୋ ଦେଶ ସବୁ ଆମର ଗ୍ରାମ ଦେବତୀ ପାଖରୁ ଆମେ ମାଟି ଆଣିଲୁ, ଆଉ ମା ମଙ୍ଗଳାଙ୍କ ପାଖରୁ ମାଟି ଆଣିଲୁ, ସ୍କୁଲ ମାଟି ଆଣିଲୁ, ଅନୁଷ୍ଠାନ ଇଏ କ୍ଲବ୍ ଘରୁ ମାଟି ନେଲୁ। ଆଉ ଘର ଘରକା ବୁଲିକି ଆଜ୍ଞା ଆମେ ପ୍ରଚାର କଲୁ ଯେ ଦେଶର ବୀର ଯବାନମାନେ ଶହୀଦ ହେଇଛନ୍ତି, ତାଙ୍କ ମାଟି ଆମେ ଦେଇକି ଆମେ ଦିଲ୍ଲୀର ଅମୃତସରରେ ରଖାଯିବ ଆଉ ପୂଜା ପାଇବେ। ଏସବୁ ଆମେ କାର୍ଯ୍ୟକ୍ରମ ଆମ ଅନୁଷ୍ଠିତ କରୁଛୁ। ଆଉ ଆମେ ବହୁତ ଆନନ୍ଦିତ ଲାଗୁଛି।
କେତେ ଖୁସି ଲାଗୁଛି?
ଘସିପୁରାରୁ ରାମଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।